ତେବେ ସତ୍ୟ କରିଦିଅନ୍ତେ ସୁନ୍ଦରୀ ନାରୀ। ଆଜି ରାଜା, ଏ ରାଜା ସତ୍ୟ କରିଦିଅନ୍ତେ, ସୁନ୍ଦରୀ ନାରୀ କଲା କଣ ନା ଗଳାରୁ ରତ୍ନହାର କାଢି ରାଜାଙ୍କର ଗଳାରେ ଲମ୍ବାଇ ଦେଲା। କହିଲା, ଏହା କହିଗଲା ବାଳି ଇଏ କଣ୍ଠୁ କାଢି ରତ୍ନ ମାଳି, ସେ କଣ୍ଠୁ କାଢି ରତ୍ନ ମାଳି, ରାଜ ସମୀପରେ ବାୟା ଦେଲା ଲମ୍ବାଇ, ତୁମେ ମୋ ଆରାଧ୍ୟ ଦେବତା, ତୁମେ ମୋ ଆରାଧ୍ୟ ଦେବତା। ଏ କହି ନଜର ଗୋଡ଼େ ଆଜି ସୁନ୍ଦରୀ ନାରୀ ମୋହିନୀ ଗଳାରୁ ରତ୍ନହାର କାଢି। ଆଜ୍ଞା।
ଦଣ୍ଡି ଦଣ୍ଡି।
ଓ ରାଜା।
ନମସ୍କାର ନମସ୍କାର, ହଁ ନମସ୍କାର।
ଆଜି ଗଳାରେ ରତ୍ନହାର ଗଳାଇ ଦେଇ ଆଜି ପ୍ରଣିପାତ ବାଢିଦେଲା ଇହକାଳ ପରକାଳର ଦେବତା ବୋଲି ମଣି।
ହଁ, ଆଉ ଥରେ, ଆଉ ଥରେ, ଜୋର ଜୋର ହମୁ ହଉ ବାରମ୍ବାର।
ଯେ ବସ। ରହ, ସେ କଣ ଏମିତି କଣ ହଉଛି କଣ ଏଠି ମେଲଣ?
ଜୋର ଆଉ ଥରେ, ଆଉ ଥରେ, ଆଉ ଥରେ।
ଇଏ କଣ ଚାଲିଛି କଣ?
ଆଉ ଥରେ।
ଇଏ କଣ ହଉଛି କଣ? ଏଣ୍ଡୁଅ ଭଳିଆ କାହିଁକି ଦଉଛ? ରୁହ, ସେ ଆଉ ପ୍ରଣାମ କରିପାରେ ତ ବଡ଼ ପଡ଼ିଗଲା। ଏ ବଳି ଉଠୁ, କେମିତି ଶୋଇଛି ଦେଖି। ବସ୍, କଣ ହଉଛି?
ମୋ ସ୍ତ୍ରୀ ଯେତେବେଳେ ସ୍ତ୍ରୀ ରୋଲରେ ଅଭିନୟ ଆଜ୍ଞା, ସିଏ ମତେ ମୁଣ୍ଡିଆ ମାରୁଛି, ମୁଁ ତା ପ୍ରତି ମୁଣ୍ଡିଆଟା ଫେରେଇବି ନାହିଁ ନା।
ଆରେ ପ୍ରତ୍ୟେକ ନାରୀର ଧର୍ମ ସ୍ୱାମୀକୁ ପ୍ରଣାମ କରିବା ବିଧେୟ। କାରଣ ମେହର ପୁଅ କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ମତି ରସନାରେ ଭକ୍ତି ଅସିନ୍ଧୁ ଗୌରବ କର୍ମ। ତେଣୁ ଇହକାଳ ପରକାଳର ଦେବା ହଉଛି ସ୍ୱାମୀ। ତେଣୁ ସ୍ୱାମୀକୁ ପ୍ରଣାମ କରିବା ନାରୀର ବିଧେୟ ନା କି? ସ୍ୱାମୀ ନାରୀକୁ ପ୍ରଣାମ କରେ ନାହିଁ, କିନ୍ତୁ ପ୍ରଣାମ କରିଛନ୍ତି। ଯେଉଁ ସ୍ୱାମୀ ନାରୀର ସେବା କରିଛି ସେ ପୂଜ୍ୟ ପୂଜାରୀ ହେଇଛି ନା କି? ମୁଁ ଗତ ରାତ୍ରରେ କହିଥିଲି ଚାରି ଜଣ ପୁରୁଷ ଚାରି ଜଣ ନାରୀଙ୍କର ସେବା ଅର୍ଚ୍ଚନା କରି ପୂଜ୍ୟ ପୂଜାରୀ ହେଇଛନ୍ତି। ଚାରି ଯୁଗରେ ଚାରି ଜଣ ପୁରୁଷ ନିର୍ବାସିତ ଦଣ୍ଡ ପାଇଛନ୍ତି। ଚାରି ଯୁଗରେ ଚାରି ଜଣ ବାପା ତାଙ୍କ ପୁଅକୁ ପ୍ରଣାମ କରିଛନ୍ତି। ଚାରି ଯୁଗରେ ଚାରି ଜଣ ନାରୀ ସ୍ୱାମୀ ଥାଉ ଥାଉ ବିଧବା ହେଇଛନ୍ତି। ଚାରି ଯୁଗରେ ଚାରି ଜଣ ନାରୀ ସ୍ୱାମୀ ମରିବା ପରେ ସଧବା ହେଇଛନ୍ତି। ସେ ତ ଅନେକ କଥା, ସମୟ ନାହିଁ। ଆଜି ଗାନ୍ଧର୍ବ ମତରେ ରାଜା ଆଉ ସୁନ୍ଦରୀ ମୋହିନୀର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଯାନ୍ତି। ତେଣୁ ଆଜି ବିବାହ କାର୍ଯ୍ୟ ସରିଯାଇଛି। ଏଇଠି ଟିକେ କଣ ଟିକେ ଖଟା।
ହେ ସୁଲା ବୟସୀ ମୁଇଁ ଗଜରା କସି।
ବାହାଘର ଦିନ ପୁରା ଝାମା ଲାଗି।
ଆରେ ସୁଲା ବୟସୀ ମୁଇଁ ଗଜରା କସି। ଆରେ ଲକ୍ଷେ ଟଙ୍କା ମୋ ଝୁମୁକା।
କଣ କହିଲୁ? ଲକ୍ଷେ ଟଙ୍କା କାନ ଝୁମୁକା?
ମୋର ଝୁମୁକା।
କପଡ଼ା ଯଦି କାନ ଫୁଲଟା ଲକ୍ଷେ ଟଙ୍କା ନାଇଁ, ଆଉ କହିବିନି, ତୁ କାହା।
ମୁଇଁ ତା ଲାଲ ପାନ ବିବି। ଆରେ ତୋ ନାଳ ବହୁଛି। ମୁଇଁ ତା ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା? ମୁଇଁ ତା ଲାଲ ପାନ ବିବି,
କିଏ ହେବ ମା ଚିଡ଼ିଆ ଟକା? ମୁଇଁ ଲାଲ ପାନ ବିବି, କିଏ ହେବ ମା ଚିଡ଼ିଆ ଟକା?
ଏ ସୁଲା
ବୟସୀ ମାର୍କା କୁଳି ସୁଲ ବୟସୀ ମାର୍କା ଜରା କସି।
ଆରେ ସୁଲା ବୟସୀ ମୁଇଁ ଗଜରା କସି। ଆରେ ଲକ୍ଷେ ଟଙ୍କା ମୋ ଝୁମୁକା। ମୁଇଁ ତା ଲାଲ ହେବ ମୋ।
ଲାଲ ପାନ ବିବି, କିଏ ପାନ ବିବି କିଏ ହେବ ମା ଚିଡ଼ିଆ ଟିକା, ମୁଇଁ ଲାଲ ପାନ ବିବି କିଏ ହେବ ମା ଚିଡ଼ିଆ ଟକା, ମୁଇଁ ଲାଲ ପାନ ବିବି କିଏ ହେବ।
ଆସ ମା ଆସ, ତମେ ଖୁରା ଟେକି ବହୁତ ସମୟ ନାଚିଲଣି, ତମେ ଖୁରା ଟେକି ବହୁତ ସମୟ ନାଚିଲଣି, ସବୁ ଟେଷ୍ଟ କରି ଛାଡ଼ିବି ତମକୁ, ପୁରା ଭଲ ଭାଜନ କରି। ଏପଟକୁ ଆସ, ଏପଟକୁ ଆସ, ଆସ ମା। ଡାକ୍ତରଖାନାରେ ଲାଜ ନାହିଁ, ଏ ଡାକ୍ତରଖାନାରେ ଲାଜ ନାହିଁ।
ତମେ କିଏ କି ହୋ?
ସାର୍ ନମସ୍କାର।
ତମେ କିଏ?
ମତେ କଣ ଚିହ୍ନି ପାରୁନ?
ତମେ କିଏ?
ଏ ଭଗବାନ, ଏ ମତେ କିଏ ନ ଚିହ୍ନିଛି ଏ ସଂସାରରେ?
ତମେ କିଏ?
ଇଏ ମୋ ପୋଷ୍ଟର ପରା ଦେଖିବ ଆଜ୍ଞା, ଭଲ ଭଲ ଜାଗାରେ ମରା ହେଇଛି। ଯାହାର ଭଙ୍ଗା କେବିନି ତା କରରେ ଦେଖିବ ମରା ହେଇଥିବ, ପୋଲ ବାରେଣ୍ଡା ଦେଖିବ ତା କରରେ ମରା ହେଇଥିବ ଆଜ୍ଞା, ରାସ୍ତା କରରେ ଗଛ ଯୋଉ ଗଛଟା ମରି ମରି ଆସୁଥିବ ତାରି ଦେହରେ ମରା ହେଇଥିବ। ମୁଁ ପୁରା ହଉଛି ସେଇ ଲୋକଟା, ରହମାନ ଚାଚା ଗ୍ୟାରେଣ୍ଟି ଚିକିତ୍ସା।
ବସ,
ଏଠି ଆଜ୍ଞା କିଛି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଟେଷ୍ଟ ଭଲ ବାଟ।
ତୁ ବସ ବସ।
ଟିକେ ଖାଲି
ମୁଁ ଜାଣିଛି ଅରିଜିନାଲଟା ତ ତୋ ଭାଣିଜୀ ଡକ୍ଟର, ତୁ ନେଇ ଆସିଛୁ, ମୁଁ ଜାଣିଛି। ବସ, ଏତେ ଜଣେଇ ହୋନା, ବ।
ଆରେ ଜବାନ ମୋର ମୋହ ଭରା ଚାଣି ମୋର ନିଶା ଭରା ଚକା ଜଲା ମୋ ଚେହେରା ଜୀବନ ମୁଇ ରସ ଭରା ସଗ ନାଇଁ ଦିଏ ଲଟି ନବି ଆଖି ଝୁମୁରା, ଆରେ ଲଟି ନବି ଆଖି ଝୁମୁରା, ଲଟି ନବି।
ଏଇ କଣ ମେଲୋଡି ହଉଛି ନା କଣ? ତୁ କଣ ନାଚୁଛୁ ରେ କହିଲ? ବସ, ସେମିତି ନାଇଁ, ଏଇଟା ଅତି ଫାଜିଲି ହେଇଯାଉଛି। ନାଇଁ ନାଇଁ, ଆଦୌ ଶୋଭା ପାଉନି, ବସ।
ନାଇଁ, ଇଏ କଣ
ସିଏ ତାର ଗୋଟେ ସମସ୍ତେ ଅନୁରୋଧ କଲା, ସିଏ ଗୋଟେ ଗାଇଲା ନାଚିଲା, ତୁ କଣ ସାଥିରେ ନାଚୁଛୁ? କଣ ମେଲୋଡି? ବସ।
ହେଇଟି
ହେଇ, ଛାଡ଼ ଗୀତ
ହେ ଲହରୀ ଲତା ମୁଇ ଗଜ ମୁକୁତାଲ, ଆରେ ଲହରୀ ଲତା ମୁଇ ଗଜ ମୁକୁତାଲ, ଆରେ ସନ୍ତୁଲ ନାଇଁ ଦେ ମୌକା ମୁଇ ତ ଲାଲ ପାନ ବିବି, ମୁଇ ତ ଲାଲ ପାନ ବିବି କିଏ ହେବ
ସଇଲା, ରହିଲା କାଇଁ?
ମାଉସୀ ଟିକେ ପାଖରେ ରୁହ।
ଯୋଗ ଦେଖାଗଲାଣି। ଇଏ କଣ ହଉଛି କଣ?
ଏ ଝିଅ, ସାର୍ଙ୍କ ଆଡ଼କୁ ଟିକେ ଲାଗିଥା,
ଆଜ୍ଞା।
ହେଇ, ସିଏ କହିଲେ ଇଏ ପୁଣି ଆହୁରି ଲାଗି ହଉଛି। ଏଠି ହଉଛି କଣ? ଇଏ କଣ ସିଟିଂ କରୁଛୁ?
ସୁଟିଂ କରୁଛି।
ଆରେ ସୁଟିଂ ହେଉଛି, ସେଇଆ ତମେ କୁହ।
କହୁନୁ,
ଏଇଟା କଣ?
ଏଇଟା ବାହାରକୁ ଆଜ୍ଞା ଲାଇଟ୍ ହଉନି ତ ହାଲୋଜିନ ପକଉଛି।
ଆଉ ଏଇଟା କଣ?
ଏଇଟା କ୍ୟାମେରା,
ମୁଁ ପଚାରୁଛି ପରା, ସେଇଟା କଣ?
ମୁଁ ପରା କହୁଛି ସେଇଟା ମୋର କ୍ୟାମେରା।
କଣ? ଆରେ କଣ
ସେଇଟା
ମୁଁ ପଚାରୁଛି, ଏଇଟା କଣ?
ମୁଁ ପରା କହୁଛି ସେଇଟା ମୋର କ୍ୟାମେରା।
କଣ ତୋର କଣ? ମୁଁ କେମିତି କହିବି ଏଇଟା କଣ?
ଭଗବାନ, ଏଇଟା ପରା ସେଇଟା କ୍ୟାମେରା।
କ୍ୟାମେରା କହୁନ, ଆଉ କ୍ୟାମେରା କହିଲେ ମୁଁ କଣ ବୁଝିବି? ଏଇଟା କଣ?
ଏଇଟା ଗୋଟେ କଣ୍ଟ୍ରୋଲ ବୋର୍ଡ।
Control board.
ହଁ,
ତ ଘରେ କିଏ ସୁଟିଂ କରିଥିଲା ନା ଚଣ୍ଡିଖୋଲରେ ଯାଉନ ଷ୍ଟୁଡିଓ ଖୋଲିବୁ? ପାଲା ଗାଇ କାଇଁ ଆଉଛୁ ଆରେ ଗଧି ମୁହାଁ ଗୟଳ ମୁହାଁ। ବସ୍।
ସବୁଥିରେ ତ ବସ୍ ଛିଡ଼ା ହେବାକୁ ତ କେତେବେଳେ
ନାଇଁ, ଛିଡା ହେବା ଆବଶ୍ୟକ ନାହିଁ।
ଜିନିଷ ପତ୍ର ଧରି ମୁଁ ଯାଉଛି, ଛିଡ଼ା ନହେଲେ ନାହିଁ।
ଗୀତ ଅଛି ଯା ପଦେ ଗା, ଶୀଘ୍ର ଗା।
ଆରେ କିଏ ଦେଖି ମାରେ ସିଟି,
ମା ମା, ମୁଁ ଶୁଣୁ
ଆରେ ମୋ ହାଉଲିଂରେ ତ ଭୋଲ୍ଟେଜ କମି ଯାଉଛି।
କମି ଯାଉଛି ନୁହଁ, ପୁରା ଜାଣିବୁ ଫୁଜ ହେଇଯାଉଛି ମୋର।
ରହ, ଅତି ସିଏ ଯେମନ ଇଏ ତେମନ।
ନାଇଁ, ମୁଁ ଏତେ ନୁହଁ।
ତମେ ଭାଇ ଭଉଣୀ ଆଇଛ, କେଇଟା ପଇସା ପାଇଁ ଏମିତି ହଉଛ?
ଦେଖନ୍ତୁ ଆଜ୍ଞା, ଆମର ପଇସା ଦରକାର।
ହେଇଟି ଆରେ କିଏ ଦେଖି ମାରେ ଚିଠି, କିଏ ମତେ ଲେଖେ ଚିଠି, କିଏ ମାଗେ ବତାସି ଦାନା, କିଏ କହେ ହେଲୋ ହାଏ, କିଏ କହେ ବାଏ ବାଏ, ମୋର ପଛେ କେତେ ଦିବାନା, ଆରେ ମୋର ପଛେ କେତେ ଦିବାନା, ମୋର ପଛେ। ଆରେ କିଏ ଦେଖି ମାରେ ଚିଠି, କିଏ ମତେ ଲେଖେ ଚିଠି, କିଏ ମାଗେ ବତାସି ଦାନା, କିଏ କହେ ହେଲୋ ହାଏ, କିଏ କହେ ବାଏ ବାଏ, ମୋର ପଛେ କେତେ ଦିବାନା, ଆରେ ମୋର ପଛେ କେତେ, ହେ ମୋର ପଛେ କେତେ,
ଏଟା ବାଜେ ଇଏ କଣ?
ସେଟା ଡ୍ୟାନ୍ସ ଷ୍ଟାର୍ଟ ହଉଛି ଆଜ୍ଞା।
ଇଏ କୋଉ ଡ୍ୟାନ୍ସ?
ଏଟା ଜିମ୍ ଡ୍ୟାନ୍ସ।
କି ଜିମ୍?
କି ଜିମ୍ ଜାଣିନାହାନ୍ତି?
ଆରେ record dance, modern dance, Odissi dance, ଏ ସମ୍ବଲପୁରୀ ଡ୍ୟାନ୍ସ ଏସବୁ ଅଛି। ଜିମ୍ ଡ୍ୟାନ୍ସ କୋଉଠି ଅଛି?
ଯୋଉ ଲୋକଙ୍କର ପେଟ ଅତ୍ୟଧିକ ବାହାରି ଯାଇଥାଏ, ନହେଲେ ଜମିରେ ପୁରା ଶୁଖି ଦେଇ ଯାଇଥାନ୍ତି ଆଜ୍ଞା, ସେମାନଙ୍କର ଜିମ୍ ଯିବାଟା ଅତ୍ୟନ୍ତ ଆବଶ୍ୟକ।
ବାପା ତୋରି ଭଳିଆ।
ଆପଣ ଜାଣିନାହାନ୍ତି, ଜିମ୍ ସେଣ୍ଟରକୁ ଯେତେବେଳେ ଯିବେ ଆଜ୍ଞା, ଜିମ୍ ସାର୍ ପ୍ରବଳ ନିଷ୍ଠୁର ଆଜ୍ଞା। ପ୍ରଥମ ଦିନ ଯୋଉଦିନ ନାଁ ଲେଖାଇବେ, ସେଇଦିନ ଆଜ୍ଞା ପ୍ରଥମ ଟେଷ୍ଟ କରିବାକୁ ଗଲେ ଗୋଟିଏ ଅଣ୍ଡା ଖାଇବା ପାଇଁ ଦେବେ, ନହେଲେ ଗୋଟିଏ ବରା ଆଜ୍ଞା ଖାଇବା ପାଇଁ ଦେବେ। ତାପରେ 5 ଠିକିଆ ସ୍ପ୍ରିଙ୍ଗ ପକେଇଦେବେ, କହିବେ ଜାଣିବ ଏଇଠି ଅମଣିଆ ବଳଦ ଆଜ୍ଞା ମହଣ ହବ। ଆଜ୍ଞା 5 ଟିକିଆ ସ୍ପ୍ରିଙ୍ଗ ପକେଇଦେଲା ପରେ ତମ କାନରେ ଦିଟା ଇୟର କଡ଼ ଗେଞ୍ଜି ଦେବେ, ଇୟର କଡ଼ ଗେଞ୍ଜି ଦେବେ, ସ୍ଲୋ ଇମୋସନାଲରେ ଗୀତ ଲଗେଇଦେବେ। ତାପରେ ତ ଜାଣିବ ତମ ଚଟକଳ ଚାଲିଲା। ଆଉ ତାହେଲେ ଗୀତ ବୋଲା ହଉଥିବ, ଗୀତ ବୋଲା ସାଙ୍ଗେ ସାଙ୍ଗେ ତାର ତ କଷ୍ଟ ଆରମ୍ଭ ହେଲା। ଆଉ
ମୁଇଁ ତା ଲାଲ ପାନ ବିବି କିଏ ହେବ ଗୋ ଚିଡ଼ିଆ ଟିକା, ମୁଇଁ ତା ଲାଲ ପାନ ବିବି କିଏ।
ବସ ବସ
ଥରେ 5 ଟାଙ୍କ ସ୍ପ୍ରିଙ୍ଗ ଘୋଷାରିବାକୁ କେତେ କଷ୍ଟ।
ବସ ବସ। ପଣ୍ଡିତ ମଣ୍ଡଳୀ ମୋର ଇଏ ମଣ୍ଡିତ ବଚନ,
ମତେ କେମିତି ହଉଛି ରେ
ଇଏ ଯାହା କିଛି ନ୍ୟାୟମାନ କରନ୍ତି ଶ୍ରବଣ।
ବଢିଲାଣି ମେଳ ସେରକ ପୁରିଲା ଧନ ନପକା ଚାଉଳ।
କ୍ଷମିବେ ପଣ୍ଡିତ ଜନ ଥିଲେ ଦୋଷ ଦୋଷ, ଶ୍ରୀ ଛାମୁରେ ଆଜି ବାପା ମାଗୁଛି ଆଶିଷ। ସହଜେ ବାଳିକା ମୁହିଁ ଅଟଇ ଅଜ୍ଞାନ, ଫିଟି ନାହିଁ ମାଲ ମୋର ଜ୍ଞାନର ନୟନ।
ବସିଲା ଚାଳେ ଗଡ଼ିଲାଣି ବେଳ ସେରକ ପୁରିଲା ଧନ ନପକା ଚାଉଳ।
ଆରେ ଗପ କରିବାକୁ ଆଉ ନାହିଁ ବେଳ, ବିଷୟ ଦିଗକୁ ଏବେ ମନ ମୋ ଚଞ୍ଚଳ। ଆଲୋ ମାଉସୀ ମୋର ଶୁଣୁଥିବେ ଭଲା, ଯାହା କିଛି ନ୍ୟାୟମାନ ଆଲୋଚନା ହେଲା।
ବସିଲା ଚାଳେ ଗଡ଼ିଲାଣି ବେଳ ସେରକ ପୁରିଲା ଧନ ନପକା ଚାଉଳ।
ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମ, ଆଜି ଗାନ୍ଧର୍ବ ମତରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।
ହେଲା।
ନାରୀ ଟିକେ ଲଜ୍ଜାଶୀଳା, ଲଜ୍ଜା ପାଇ ମଥା ନ ଦୋଇ ବସିଲା।
ଆରେ ନାରୀ କୌଶଳ
କହିଲା, ମୋହିନୀ, ମତେ ପରା ଇଚ୍ଛା ଅନୁସାରେ ବିବାହ କଲ, ଏବେ ଲଜ୍ଜା କାହିଁକି? ଆରେ ମତେ ସିନା ପ୍ରୀତିଦାନ ଦବନି, କଣ ମୋର ଅଙ୍କ ପଲଙ୍କକୁ ଆସିବନି?
ତମ କଲମ ମତେ ଗରମ ଲାଗୁଛି।
ଆରେ ମୋର ଦଗ୍ଧିତ ହୃଦୟ କଣ ଶୀତଳ କରିବନି?
ତମ ଦମକଳ ବାଲାକୁ ଡାକୁନ, ପାଣି ପକେଇଦେବେ।
ଆସ ପ୍ରିୟେ।
ମୁଁ ଯାଇପାରିବିନି
ଆରେ ମତେ ସିନା ପ୍ରୀତିଦାନ ଦବନି, ହେଲେ କଣ ମୋର ଅଙ୍କ ପଲଙ୍କକୁ ଆସିବନି?
ଆଜ୍ଞା। ନାଇଁ ଆଜ୍ଞା, ତମେ ଟିକେ ରହୁନ। ତମ
ଏ ସୁନ୍ଦରୀ, ହେ ମୀନ ନୟନୀ, ହେ ଗଜ ଗମନୀ, କଣ କିରେ ଯେତିକିରେ ଲୋକ ସେତିକିରେ ରହ, ତୁ ମୁଣ୍ଡ ଉପରେ ଚଢିବା କଣ ଆସୁଛୁ?
ତମେ ଆକ୍ସନ କରୁଛ, ମୁଁ ସ୍ଲୋ ବୋଲା ହଉଛି।
ଘର କୋଉଠି? ବସ୍ ନେ ଏଟା ନେ।
ଟୁକୁଲି ଗେଷ୍ଟ ଲଗେଇଥିଲେ ତମେ
କହିଲେ ମହିମଣ୍ଡନା
କହିଲ ରେ, ଏଇ ପୁରୀ କଣ ଏମିତି ହେଲାଣି? ମୟୂରୀ କଣ୍ଢେଇ ନେଇଗଲା।
ମହିମଣ୍ଡନା,
ତମେ ଟିକେ ରହିଯାଅ।
ଧୁନ ମାର ଧୁନ ମାର ମାର ରେ ମହିମଣ୍ଡନା ମହିମଣ୍ଡ
ମଣ୍ଡନା ମହିମଣ୍ଡନା ସୁନମାର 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 ମାର ମାର ରେ।
ମହିମଣ୍ଡ
ମଣ୍ଡନା ମହିମଣ୍ଡନା ମହିମଣ୍ଡନା।
ଘେନତୁ ଅବଧି ରସିଲେ
ଢାଳିଦେଲେ ତ ଏଠି ଆଉ।
ହଉ ହଉ, ଆମରି ଭାଇ ତ ଢାଳିଲା, କଣ ହେଲା? ଆମ ପରିବାର,
ସିଏ ଠରାଠରି ହଉଛନ୍ତି, ଆମେ ଟିକେ କହିଦେଲୁ ନହେଲେ।
ଆମ ପରିବାର ଆଉ କଣ ସେଥିରେ କଣ ଅଛି? ମାତ୍ର 2-3 ଘଣ୍ଟା ପାଇଁ ଆମେ ଟିକେ ଏପଟ ସେପଟ ହବା, ନହେଲେ ଆମେ ସବୁ ଗୋଟିଏ ଭାଡ଼ିର ପାର, ଗୋଟିଏ ନାଉର ମଞ୍ଜି। ହଁ, ଆକାଶ ସାରା ହେଇଯାଇଛି। ତେଣୁ ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମ, ସୁନ୍ଦରୀ ନାରୀକୁ ଆଜି ପାଖକୁ ଡାକୁଛନ୍ତି। ଆଜି ଏଇ ସମୟରେ ରାତ୍ରଟି ପାଇଯାଇଛି।
ସୁନ୍ଦରୀ ପାଖକୁ ନାରୀ ଡାକୁଛନ୍ତି।
ସୁନ୍ଦରୀ ନାରୀକୁ ପାଖକୁ ଡାକିଲେ ରାଜା,
ହଁ,
ରାତ୍ର ପାହିଯାଇଛି। ସୁନ୍ଦରୀ ନାରୀ କହିଛି ମୁଁ ଦିବସରେ ବି ଘୋଟକି, ରାତ୍ରରେ ହେବି ରୂପସୀ।
ରୂପସୀ
ତେଣୁ ଦିବସ ହୁଅନ୍ତେ ଘୋଟକିରେ ପରିଣତ ହୁଅନ୍ତେ। ରାଜା ଆଜି ସତ୍ୟ କରିଛନ୍ତି, ଯେତେ ବିପଦ ଆସିଲେ ପାଶରୁ କେବେ ଅବତର କରିବେ ନାହିଁ।
ନାହିଁ,
ତେଣୁ ନିଜର ପତ୍ନୀ ମୋହିନୀକୁ ସାଥିରେ ଧରି ଆଜି ରାଜ ଅଭିମୁଖେ ଯାତ୍ରା କଲେ।
ବାସ୍।
ଏଇଠି ଥାଉ, ଏ କଥା ଏଇଠି ଥାଉ, ଆମକୁ ବିଦାୟ ନେବାକୁ ପଡ଼ିବ।
ନାଇଁ ସାରି, ବାବା କହିଛନ୍ତି କାଲି ସେ ତମକୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇଛି, ସେମିତି ଟିକେ ଭଲ କରି କରିବ, ତମେ ବି ସେମିତି।
ସାରେ ଅନୁରୋଧ କରିଛନ୍ତି ଗୋଟେ ନଦିଆଟେ ଏଇଠି ଗାଇବେ ପଦେ ପଦେ ସାରେ।
ଆହୁରି ନଦିଆ ଫାନ୍ଦିଆ
ସେ ଦେଇଛନ୍ତି 50 ଟଙ୍କା ପ୍ରଥମ।
ଆଉ ଟିକେ ମୁଁ କଥାଟା କହିସାରେ।
ଆଜ୍ଞା
କାଲି ଭଉଣୀ ପ୍ରଶ୍ନ କରିଥିଲେ, ଶିବଙ୍କର ମସ୍ତକରେ ରହିଲେ ଗଙ୍ଗା, ବାମାଙ୍ଗୀ ହେଲେ ପାର୍ବତୀ, ଯେବେ ସିଏ ରଜସ୍ତଳା ହୁଅନ୍ତି ତେବେ ସେ ପବିତ୍ରତା କେତେବେଳେ ହୁଅନ୍ତି?
ଆଜ୍ଞା,
କହିଲେ ଯେତେବେଳେ ଶ୍ରାବଣ ମାସରେ ପାଣି ଢଳାଯାଏ ସେ କଥା କହିବନି, ଜାଗର କଥା କହିବନି, ଏସବୁ କଥା କହିବନି, ଯାହା ମୁଁ ପ୍ରତ୍ୟୁତ୍ତର ଶ୍ଲୋକରେ ଦେଇଥିଲି ନା କି, ସଦ୍ୟ ପାତକ ନାଶନୀ ସଦ୍ୟ ମୋକ୍ଷ ପ୍ରଦାୟିନୀ ନା କି, ସେ ସୁଖଦା ମୋକ୍ଷଦା ଗଙ୍ଗା ଗାଙ୍ଗେଇବ ପରମାଗତି।
ହଁ, ନାହିଁ, ହଁ, ବାସ୍,
ଗଙ୍ଗା ଦେବୀ ସଦା ସର୍ବଦା ପାପ ନାଶିନୀ। ଯେଉଁ ଗଙ୍ଗା ଦେବୀ ନିକଟରେ ପହଞ୍ଚିଗଲେ ସଦା ସର୍ବଦା ତତ୍କ୍ଷଣାତ୍ ସମସ୍ତ ପାପ ଆଜି ଧୌତ ହୋଇଯାଏ।
ହଁ।
ଯେଉଁ ଗଙ୍ଗା ଦେବୀ ନିକଟରେ ପହଞ୍ଚିଗଲେ ସମସ୍ତ ମୋକ୍ଷ ପ୍ରାପ୍ତି ହୋଇଯାଏ। ଯେ ଆପଣଙ୍କର ଶାସ୍ତ୍ର ପ୍ରମାଣ କରେ ତାଙ୍କ ଶ୍ଲୋକ ଅନୁସାରେ ଶ୍ଲୋକର ଉତ୍ତର ଯଦି ନ ହୋଇଥାନ୍ତା, ଋତୁସ୍ନାତା ନାରୀ ସପ୍ତମ ଦିବସ ବା ପଞ୍ଚମ ଦିବସ ନହେଲେ ସେ ସ୍ନାନ ଶୌଚ ନହେଲେ ପବିତ୍ରତା ହବନି।
ହଁ ହଁ ହଁ, ବାସ୍, ହଁ, ନହେଲେ ନାହିଁ,
ସେଦିନ ଆପଣଙ୍କର ପରାଶର ମୁନି ଗଙ୍ଗା ନଦୀରେ ପାର ହେବା ସମୟରେ ଦାସରାଜାଙ୍କର କନ୍ୟା ସତ୍ୟବତୀକୁ ଆଜି ପ୍ରୀତି କରିବା ପାଇଁ ବା ଉତ୍ତମ ସମୟରେ ଉତ୍ତମ ପୁତ୍ର ବ୍ୟାସଦେବକୁ ଜନ୍ମ ଦେବା ପାଇଁ ରତ ହେବାକୁ କହନ୍ତେ, ରଜସ୍ତଳା ହୋଇନଥିବାରୁ ନାକି ମନ୍ତ୍ର ଦ୍ୱାରା ରଜସ୍ତଳା କରେଇଲେ।
ହଁ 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 ହଁ
ତେଣୁ ସେ ତ ସପ୍ତମ ଦିନ ପଞ୍ଚମ ଦିନ ଯାଇନି, ତେବେ ତାଙ୍କ ସହିତ ରତ ହେଲେ କିପରି? ନା ଗଙ୍ଗାରେ ଯାଉଥିଲେ। ତେଣୁ ଗଙ୍ଗା ସଦାସର୍ବଦା ପବିତ୍ରତା।
ହଁ,
ସିନା ବାମାଙ୍ଗୀ ହେବେ ରଜସ୍ତଳା ଆପଣଙ୍କର ପାର୍ବତୀ ଦେବୀ, କିନ୍ତୁ ଗଙ୍ଗା ରଜସ୍ତଳା ହେଲେ ବି ସଦା ସର୍ବଦା ସେ ପବିତ୍ର,
ହଁ,
ପବିତ୍ର
ଯାହାଫଳରେ କି ସମସ୍ତ ପାପ ଆଦି ଧୌତ ହୋଇଯାଏ, ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ଏ କଥା ଏଇଠି ରହିଲା ନା କି ଭଉଣୀଙ୍କର ପ୍ରଶ୍ନର ଆମେ ଉତ୍ତର ଦେଇଛେ।
ଦେଇଛେ
କହିଲେ ମଣିଷ ମରିଗଲା ପରେ 5ଟା ଚିଠି ଆସେ। ଏ କଥା ମୁଁ ଟିକେ ଶୁଣିପାରୁନି, ଚିଠି ଆସେ ନା ସଂକେତ ଆସେ?
ସଂକେତ,
ସର୍ବପ୍ରଥମେ 40 ବର୍ଷ ହେଲେ ଆଖିକି ଦେଖାଯାଏ ନା।
ବାସ୍,
ଏବେ ତ ପିଲାମାନଙ୍କର, ଛୋଟ ପିଲାମାନଙ୍କର କେଶ ପାଚି ଯାଉଛି ନା କି?
ହଁ,
କେଶ ପାଚିଲେ ଇଏ ଗୋଟେ ସଂକେତ, ଆଖିକୁ ନ ଦେଖାଯିବା ଇଏ ଗୋଟେ ସଂକେତ, ହସ୍ତପଦ ନ ଚଳିବା ଇଏ ଗୋଟେ ସଂକେତ, ଦାନ୍ତ ଝଡ଼ିଯିବା ଇଏ ହେଉଛି ଗୋଟେ ସଂକେତ ନା କି? ଇଏ ଚିଠି ନୁହେଁ, ଇଏ ହେଉଛି ବୃଦ୍ଧ ହେବାର ବା ମୃତ୍ୟୁ ଆସିବାର ସନ୍ନିକଟର ଏକ ସଂକେତ।
ବାସ୍,
ଭଉଣୀ ପ୍ରଶ୍ନର ଉତ୍ତର ଆମେ ଦେଇ ଯାଇତେ।
ହଁ,
ଆମେ ଭଉଣୀ କାଲି ପଢୁଥିଲେ କିଶୋର ଚନ୍ଦ୍ରାନନା ଚମ୍ପୁ କ୍ଷପଟଳ କ୍ଷମାନୁକମ୍ପା ଧର ହେ କ୍ଷୀର ସାଗର ସମ୍ଭବା କୁଚକୁମ୍ଭ ଯୁଗଳ ପରିରମ୍ଭ ଚତୁର।
ଚତୁର ହେ,
ତାର ଅର୍ଥ କଣ କରିବା ନା ଭକ୍ତଟିଏ ଡାକୁଛି କ୍ଷୀର ସାଗର ସମ୍ଭବା କୁଚକୁମ୍ଭ,
ହଁ
ହଁ,
କ୍ଷୀର ସାଗରରୁ ସମ୍ଭବା ଲକ୍ଷ୍ମୀ ଦେବଙ୍କର କୁଚକୁ ଭଲ ମର୍ଦ୍ଦନ କରିପାରନ୍ତି, ମୋତେ ରକ୍ଷା କର।
ହଁ,
ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରିପାରନ୍ତି। ଏହା କହିହବ କି ନା ଏମିତି କହିହବ ସାଲବେଗଙ୍କ ଭାଷାରେ?
ନା।
ତାହେଲେ ଭଗତ ପିତା ମାତା ଏ ଭଗତ
ବନ୍ଧୁ
ଭଗତ
ପିତା
ମାତା
ଭଗତ ବନ୍ଧୁ
ଭଗତ
ବନ୍ଦେ ତୋର ନାମ କୃପା ସିନ୍ଧୁ ରାମ କୃପା ସିନ୍ଧୁ ଏକା ତୁ ଭଗତ ଜୀବନ ଏକା ତୁ ଭଗତ ଜୀବନ ଭଗତ
ଭକତ ଏଠି ଭକତ ତ ପିତାମାତା, ଭକତ ତ ବନ୍ଧୁ। ଭକ୍ତ ହେଉଛି ଭଗବାନଙ୍କର ସବୁ କିଛି, ବାପା ମା ଭାଇ ବନ୍ଧୁ ସବୁ କିଛି।
ଆଚ୍ଛା,
ତେଣୁ ବନ୍ଧୁ କହିପାରିବ, ହେ ବନ୍ଧୁ, ତମ ସ୍ତ୍ରୀ ଅତ୍ୟନ୍ତ ସୁନ୍ଦର, ତମ ସ୍ତ୍ରୀ କି ଭଲ ପ୍ରେମ କରିପାର ନା କି, ଏସବୁ ବନ୍ଧୁ ମଧ୍ୟରେ ଥଟ୍ଟା ମଜା ହେଇପାରେ।
ଏଇଟା ଆଜ୍ଞା ପଛରେ ଏମିତି
କିନ୍ତୁ ଗୋଟେ ବନ୍ଧୁ ଦୁଃଖରେ ପଡ଼ିଥିବ, ସାହାଯ୍ୟ ମାଗିବାକୁ ଯିବ, କହିବ ବନ୍ଧୁ ତମେ ଭଲ ସ୍ତ୍ରୀ କି ତମ ଭାଉଜକୁ ଭଲ ପ୍ରେମ କରୁଛ, ମତେ କିଛି ସାହାଯ୍ୟ କର,
ବନ୍ଧୁ ତ କଟି ଯାଉ ଚଟପଣିଆରେ ପଡିବ।
ସାହାଯ୍ୟ କର।
ଗୋଟିଏ ଚୈତନ୍ୟ ତଳେ ପଡ଼ିବନି।
ହଁ
କି ଜଣେ ଭକ୍ତ କେବେ କହିବନି ପ୍ରଭୁ ଆପଣ ମା ଲକ୍ଷ୍ମୀଙ୍କର କୁଚକୁ ଭଲ ମର୍ଦ୍ଦନ କରିପାରନ୍ତି, ମତେ ଦୁଃଖରୁ ଉଦ୍ଧାର କର,
ହଁ, ନାଇଁ, ଏଇଟା ଆଜ୍ଞା ଅସମ୍ଭବ।
ଏକଥା କେହି କେବେ କହିପାରିବେନି।
ନା ନା
ତେବେ ଏକଥା କାହିଁକି କବି ସୂର୍ଯ୍ୟ ବଳଦେବ ରଥ ରଚନା କଲେ, ୟାର ନିର୍ଯାସ କଣ କହିପାରିବନି। ଆପଣଙ୍କ ଭାଷାରେ ଯେମିତି ଏ ପାଣି ଢାଳିଲା ବେଳେ କହିପାରିବନି କି ଜାଗର ଅମାବାସ୍ୟାରେ କହିବନି, ସେମିତି କହିବନି ଯେ ସମୁଦ୍ର ମନ୍ଥନ କାଳରେ ବାହାରିଥିବା ଅମୃତକୁ ସ୍ୱୟଂ ପ୍ରଭୁ ନାରାୟଣ ମୋହିନୀ ରୂପରେ ନାରୀ ବେଶ ହୋଇ କୁଚ ଯୁଗ୍ମ ବା ତା ପୂର୍ଣ୍ଣ କୁମ୍ଭ କଳସୀକୁ ଧରି ଆଜି ଦେବତାଙ୍କୁ ବିଷ, ଏ ଦେବତାଙ୍କୁ ଅମୃତ, ରାକ୍ଷସ ମାନଙ୍କୁ ବିଷ ଦେଇଥିଲେ।
ନା।
କହିବେନି ଯେ ନାରୀ ବେଶ ହୋଇ କୁଚ କୁମ୍ଭ ଯୁଗଳ କରି ଆଜି ଦେବତା ମାନଙ୍କୁ ଅମୃତ ଦେଇଥିଲେ, ରାକ୍ଷସ ମାନଙ୍କୁ ବିଷ ଦେଇଥିଲେ, ଏ କଥା କହିବ।
ସେଇଟା ବାଗ ନୁହଁ।
ତେବେ କାହିଁକି ଏ କଥା ଲେଖାଗଲା, ୟାର ନିର୍ଯାସ କଣ?
କଣ ପ୍ରକୃତ ନିର୍ଯାସ କଣ?
ହଁ,
ଭଉଣୀ ଆସିଲେ ଦେବେ ନା କି? ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱର ଦୁଃଖ ଦୂର ହେଉ।